ସତ୍ୟକାରୀ ପିତୃ। ତୁଝେ ବେଶୀ ତାଙ୍କ ନନେ ତୁଝେ ବେଶୀ ତାଙ୍କ ନନେ ଚଳି ଯିବି ରାଜ ଛାଡ଼ି ମତେ ବାଟେ ଯାଇ କାଳ କଟାଇବି ରାଜ ଛାଡ଼ି ମତେ। ଲକ୍ଷ୍ମଣରେ, ନ ମାନିଲ ଭାଇ ମୋହର ବଚନ। ପତ୍ନୀ ନିନ୍ଦା କଥା ଶୁଣି ମୁଁ ତ ପାଇଁ ବଞ୍ଚିଅଛି ରାମ। ତୁ ଯଦି ନ ଯିବୁ ବନକୁ, ଭୁଲି ଯିବି ମାତୃ ସ୍ନେହ ମମତା ବନ୍ଧନ। ଆଉ ନିଜ ସୀତାକୁ ବନେ ଛାଡ଼ି ଦେଇ ନ ଫେରିବି ଏ ଅଯୋଧ୍ୟାକୁ ମୁହିଁ, ନ ଫେରିବି ଏ ଅଯୋଧ୍ୟାକୁ ମୁହିଁ।
ସକାଳ ସୂରୁଜ ସଞ୍ଜକୁ ନେଇ ସମୟ ଦେଇଛି ରଙ୍ଗରେ। ସକାଳ ସୂରୁଜ ସଞ୍ଜକୁ ନେଇ ସମୟ ଦେଇଛି ରଙ୍ଗରେ। ମୌସୁମୀ କାଳ ବୈଶାଖୀ ବସା ଭାଙ୍ଗିଦେଲା ସପନର ପକ୍ଷୀ। ମୌସୁମୀ କାଳ ବୈଶାଖୀ ବସା ଭାଙ୍ଗିଦେଲା ସପନର ପକ୍ଷୀ। ସକାଳ ଦରିଆ ମଝିରେ କରିଛି ଘର, ଲୁହରେ ଭାସୁଛି ଅଯୋଧ୍ୟାପୁର।
ଭାଇ, ଏ ଦାସାନୁ ଦାସ ଲକ୍ଷ୍ମଣ ଆଜି ଆପଣଙ୍କ ଆଜ୍ଞାକୁ ପାଳନ କରିବୁ।
ଲକ୍ଷ୍ମଣ।
ନିଶ୍ଚୟ କରିବି ପାଳନ।
ଏମିତି ଭାଗ୍ୟ ଅଛି ଅଛି ନାହିଁ। ଏମିତି ଭାଗ୍ୟ ଅଛି କଳ ଅଛି ନାହିଁ ତୁମର। ଛିଡ଼େଇ ସେ ଡୋରି କାଳ ବୈଶାଖୀ କଲ ମତେ ଦୂରୀ। ଛିଡ଼େଇ ସେ ଡୋରି କାଳ ବୈଶାଖୀ କଲ ମତେ ଦୂରୀ। ସକାଳେ ଦରିଆ ମଝିରେ କରିଛି ଘର, ଲୁହରେ ଭାସୁଛି ଅଯୋଧ୍ୟାପୁର।
କରିଛି ରାଜ ଶୁଣ ସୀତା ବିସର୍ଜିଲେ ଶାନ୍ତ ପ୍ରଜାଗଣ ମନା। ତେଣୁ ରାଜା ଦଣ୍ଡ ହାତେ ଅଛି ମୋର ପ୍ରଣାମତେ। ତେଣୁ ରାଜା ଦଣ୍ଡ ହାତେ ଅଛି ମୋର ପ୍ରଣାମତେ। ବନ୍ଦା ଯେଣୁ ପ୍ରଜା ନାହିଁ ମୋର ସ୍ୱାର୍ଥ। ଚାଳ କଲେ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନ ଚିନ୍ତାରେ। ପ୍ରତିବାଦୀ ହୁଅ ନାହିଁ ଭାଇ ତତେ ମୋରା।
ମୌସୁମୀ ହେଲା ଆଜି ତମର, ଆଜି କହିବ ସେ ତାର ଭାଗ୍ୟ। ମୌସୁମୀ ହେଲା ଆଜି ତମର, ଆଜି କହିବ ସେ ତାର ଭାଗ୍ୟ। କାନ୍ଧରେ କାନ୍ଧେ ବାପର ଏ ସବୁ, ଆଜି କହିବ ସେ ତାର ଏ ଭାଗ୍ୟ। କାନ୍ଧରେ କାନ୍ଧେ ବାପର ଏ ସବୁ, ଆଜି କହିବ ସେ ତାର ଏ ଭାଗ୍ୟ। ସୁଖ ହେଲା ରାଜପର ଦରିଆ ମଝିରେ କରିଛି ଘର, ଲୁହରେ ଭାସୁଛି ଅଯୋଧ୍ୟାପୁର।
ହୟ ହୟ ରେ ବିଧାତା, ଏ କି ତୋର ନିଷ୍ଠୁର ବିଧିର ବିଧାନ! ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ିବି ସେ ଅରଣ୍ୟ ମଧ୍ୟରେ? ସ୍ୱର୍ଗେ ଥାଇ ଦେଖ ପିତା, ସ୍ୱର୍ଗେ ଥାଇ ଦେଖ ତୁମ ଏ ରାଜବଂଶର କରୁଣ କାହାଣୀ। ନା, ପ୍ରଭୁଙ୍କର ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ। ହଁ, ପ୍ରଭୁଙ୍କ ଆଜ୍ଞାକୁ କରିବି ପାଳନ।
ହାୟ ରେ ଦୁନିଆ, କାହିଁ ଲଗାଉଛୁ ନିଆଁ। ହାୟ ରେ ଦୁନିଆ, କାହିଁ ଲଗାଉଛୁ ନିଆଁ। ଜୀବନଟା ତାକୁ ଭାଗି ହୁଏ ଗଢ଼ି ଜୀବନଟା ତାକୁ ଭାଗି ହୁଏ ଗଢ଼ି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଦୁଃଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଚଳଉଛୁ ମତେ କାହିଁକି ଦୁନିଆ।
ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁରୀ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲି ଯେ ଦେଖି ଉଦର ଭର ରବି ସନ୍ତାନ ବିବିହର।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁରେ ପ୍ରବେଶିଲେ। ପ୍ରକମ୍ପିତ ଓଷ୍ଠେ ବାଷ୍ପରୁଦ୍ଧ କଣ୍ଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ସସମିତ୍ରୀ ଦେଖି କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର କାଶ। କେଉଁ କାର୍ଯ୍ୟେ ଅପା ପଠାଇଲି ଭାଇ, କେଉଁ କାର୍ଯ୍ୟେ ଅପା ପଠାଇଲି ଭାଇ, ଦିଶୁଛ କାହିଁ ବିରସ ଯେ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ଯେ, କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ